ସମ୍ପୂର୍ଣ୍ଣ ସମ୍ବାଦ। ଆଜି 13/6/2025 ତାରିଖ ଦିନ ବାରିପଦାରେ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କ କରକମଳରେ ବାରିପଦା ସହରରେ 8 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଲେ ଯେ ବାରିପଦା ସହରବାସୀଙ୍କ ପାଇଁ ଏଗୁଡ଼ିକ ଅତ୍ୟନ୍ତ ଆବଶ୍ୟକତା ଥିବାରୁ ଏହି ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ହାତକୁ ନିଆଯାଇଛି। ଯେପରିକି ସହରରେ ବର୍ଷା ଜଳ ନିଷ୍କାସନକୁ ସୁବ୍ୟବସ୍ଥିତ କରିବା ପାଇଁ ଶ୍ରମ କାର୍ଯ୍ୟାଳୟ ନିକଟ ତୁଳସୀ ଚଉରା, ଷ୍ଟେସନ ବନ୍ଧ ନିକଟ ଦଳି ପଡ଼ିଆ ଏବଂ ଭଞ୍ଜପୁର ଷ୍ଟେସନ ନିକଟରେ ନାଳ ନିର୍ମାଣ ଏବଂ ଶବ ସତ୍କାର ପାଇଁ ଦାରଗାଢ଼େଇ ଗଲେଇ ପାଖ ବାରୁଣୀ ଓ ବେଲଗଡ଼ିଆଠାରେ ଶ୍ମଶାନ ନିର୍ମାଣ କରାଯିବ। 10 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଏହି 8 ଗୋଟି ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହାପରେ ମନ୍ତ୍ରୀ ବାରିପଦାର ପୌରପାଳିକା କଲ୍ୟାଣ ମଣ୍ଡପଠାରେ ବାରିପଦା ସହରର ବିଭିନ୍ନ ୱାର୍ଡର ଅତ୍ୟନ୍ତ ଗରିବ ଶ୍ରେଣୀ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 93 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନ, ବାରିପଦାର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ଉପାଧ୍ୟକ୍ଷା ଶ୍ରୀମତୀ ସୀମା ଦାସ ଯୋଗ ଦେଇଥିଲା ବେଳେ ବିଭିନ୍ନ ୱାର୍ଡର କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାରିପଦା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବୀ ପ୍ରସାଦ ରାଉତଙ୍କ ଦ୍ୱାରା ବା ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ସମ୍ବାଦଟି ଦେଖିବା ବା ସମ୍ପୂର୍ଣ୍ଣ ନ୍ୟୁଜ୍ ଭିଡ଼ିଓଟି ଦେଖିବା। ଯେଉଁମାନେ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।
ଏକ ଅନୁଭୂତି ଅନେକକୁ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ବାରିପଦାଠାରେ ଆମେ ବହୁ ମା ମାନେ ଘର ପାଇବାର ଯୋଗ୍ୟ ଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ୱାର୍କ ଅର୍ଡ଼ର ଆଜି ଯୋଗାଇ ଦିଆଗଲା ଏବଂ ବିଭିନ୍ନ ବାରିପଦା ସହରରେ ବିଭିନ୍ନ ଜାଗାରେ କ୍ରିମେଟୋରିୟମର ଶୁଭ ଉଦ୍ଘାଟନ କରାଗଲା, ସେ ଶିଳାନ୍ୟାସ କରାଗଲା ଏବଂ ଯେଉଁ ବର୍ଷା ଜଳ ନିଷ୍କାସନ ହେବା ପାଇଁ ମଧ୍ୟ ବହୁ ନାଳର ଆଜି ଉଦ୍ଘାଟନ କରାଗଲା। ଏଭଳି ଭାବରେ ପାଖାପାଖି 10 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଶିଳାନ୍ୟାସ ମଧ୍ୟ ହେଲା ଏବଂ ଏଠି ଟୋଟାଲ କେତେ ଜଣଙ୍କୁ ଦିଆଗଲା ଏଠି ୱାର୍କ ଅର୍ଡ଼ର? 93 ଜଣଙ୍କୁ ଆଜି ଘରର ୱାର୍କ ଅର୍ଡ଼ର ଦିଆଗଲା। ଆ ପର ଫେଜରେ ପୁଣି ଆହୁରି ବହୁ ଘର ଦିଆଯିବ, ସେଭଳି ଯୋଜନା ମଧ୍ୟ ରଖାଯାଇଛି।
ଭାଇ, ଆମେ ବାରିପଦାରେ ଦେଖୁଛୁ ଯେ ଯେଉଁମାନେ ପ୍ରାପ୍ୟ ବା ଯାହାର ପାଇବାର ଅଧିକାର, ସେ ପାଉନି, କିନ୍ତୁ ଅନ୍ୟ ଲୋକ ପାଉଛନ୍ତି।
ଏବେ ଆଉ ସେମିତି ହେବ ନାହିଁ। ଯଦି ନଜର ଅଛି କୁହନ୍ତୁ, ଯେଉଁମାନେ ପାଇବାର ଯୋଗ୍ୟ ସେଇମାନେ ହିଁ କେବଳ ପାଇବେ।
ସେଭଳିଆ ହଉଛି।
କ'ଣ ହଉଥିଲା ଛାଡ଼ି ଦିଅନ୍ତୁ, ଏବେ ଆଉ ହବାର ନାହିଁ। ଇଏ ମୋହନ ମାଝୀଙ୍କ ସରକାରରେ କାହାରି କେଉ କ୍ଷମା ନାହିଁ। ଯିଏ କରିବ ସିଏ ଦଣ୍ଡ ପାଇବ।
ନା, ସର୍ଟକଟ୍। ଖାଲି ମଙ୍ଗଳାଷ୍ଟକଟା ଟିକେ ଗାଇ ଦେଇକି ପଠେଇଦିଅ। ଆଉ ରହିଗଲାନି।
ଫଟେଇ ଦିଆଗଲା। ହଁ, ହେଇଛି ହେଇଛି। ହଁ, ରେଡ଼ି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ
ଦିଦି, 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 ଆରପଟୁ ପଳେଇ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନಂ ବକ୍ରତୁଣ୍ଡଂ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ।
Chairman, vice chairman.
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତଂ ମହାକାୟಂ କପିଲಂ ଗଜକର୍ଣ୍ଣକಂ ଲମ୍ବୋଦରଂ ସବିକଟଂ ବିଘ୍ନରାଜୋ ନମାମ୍ୟହಂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ମମ ବିଘ୍ନ ବିନଶ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଗଣେଶ ହେରମ୍ବ ମହେଶ ପୁତ୍ର ସମସ୍ତ ବିଘ୍ନಂ ହରଏ ପ୍ରସୀଦ। ମାଙ୍ଗଲ୍ୟ ପୂଜା ତବ ପ୍ରସାଦେନ ତ୍ରାହି ତୁମେବ ଗଜବକ୍ତ୍ର ନେତ୍ରಂ। ନମୋ ଗଣେଶାୟ ଚରୁଣାରବିନ୍ଦେଶ ଧ୍ୟାନ ପୁଷ୍ପଂ ସମର୍ପୟାମି। ଏଷ ଧ୍ୟାନ ପୁଷ୍ପଂ ନିବେଦୟାମି। ଓಂ ଶ୍ରୀ ଭଗବତୀ ଭାସ୍କର ବରୁଣା ଧର୍ମାଦିପାଳ ପ୍ରଦ୍ୟୁମ୍ନୋ ନଳ ସୁରଗଜ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ମଙ୍ଗଳଧରಂ କୁର୍ବନ୍ତୁ ତେ ମଙ୍ଗଳಂ। ଧେନୁର୍ବତ୍ସଃ ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜଦୁଃଖଗଣିକା ପୁଷ୍ପମାଳା ପତାକା ସତ୍ୟୁ ମତ୍ସ୍ୟಂ ଘୃତଂ ବା ଦଧି ମଧୁରଜତಂ କାଞ୍ଚनं ଶୁକ୍ଳଧାନ୍ୟକं ମୁକ୍ତା ମାଣିକ୍ୟ ଲାଜା ସୁଖବିକନକୁଳା କୁର୍ବନ୍ତୁ ତେ ମଙ୍ଗଳಂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା।
ସେଠି ଆସିବେ, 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 ଆସିବେ। ସର୍ବାବସ୍ଥାଙ୍ଗତ ବିବାଜସ୍ମ ପୁଣ୍ଡରୀକାକ୍ଷଂ ସର୍ବା।
ସର୍ବଦା ସର୍ବମଙ୍ଗଳ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ନନାକୁ ମୁଁ ସେପଟୁ ପଠେଇଥିଲି।
କାୟಂ ପ୍ରଭଂ ନିର୍ବିଘ୍ନଂ କୁରୁ କାର୍ଯ୍ୟ ସର୍ବଦା ସର୍ବମଙ୍ଗଳ ମାଙ୍ଗଲ୍ୟେ।
ଆଉ ଗୋଟେ ନଉନ, ଆଉ ଗୋଟେ ନଉନ।
ବାଟେ ବୁଲେଇ ଦିଅନ୍ତୁ। ହଁ, ନାଇଁ।
ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳಂ ଗଣା।
ପ୍ରସାଦ ରାଉତ ମହୋଦୟ, ଏଡିସନାଲ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଉପସ୍ଥିତ ଥିବା ବାରିପଦା ମ୍ୟୁନିସିପାଲିଟିର କାଉନସିଲର ଭାଇ ଓ ଭଉଣୀମାନେ, ସଜ୍ଜନ ମଣ୍ଡଳୀ ଏବଂ ଆଜି ଏଇ ଯେଉଁ ଶୁଭ ଅବସରରେ କାର୍ଯ୍ୟାଦେଶ ବଣ୍ଟନ ପାଇବା ପାଇଁ ଆସିଥିବା ସମସ୍ତ ହିତାଧିକାରୀମାନେ।
ଇଓ କାହିଁ? ଇଓ ମାରା ଅଛି ଆଉ
ସାର୍, ଏଇଠି ଅଛି।
ଏଟା ପିଟି ଦିଅ, ନଡ଼ିଆରେ ପିଟି ଦିଅ।
ଅଛି, ଆଉ ତିନିଟା ଅଛି, ଗୋଟେ ପଠେଇ ଦିଅ।
ସୁକୁଲ। কি ভাই বল। ঠিক ଭଲ ଅଛ?
ଫେର ଦଉନ।
ଆଜ୍ଞା।
ଦିଅ। ଆଉ ଧର।
ପ୍ରକାଶ ଭାଇ।
ହୁଁ।
ଦରକାର, ପାଇଖାନା ଦରକାର, ସ୍ୱଚ୍ଛ ପାନୀୟ ଦରକାର, ଏସବୁ ମାନେ ସର୍ବନିମ୍ନ ଆବଶ୍ୟକ ଜିନିଷ ସବୁ ଯେଉଁ ଯାହା ଦରକାର ଥିଲା, ତାକୁ ଆଜି ଯଶସ୍ୱ ବାହାର କରିକି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର 20 ବର୍ଷ ପୂର୍ତ୍ତି ଅବସରରେ ବାରିପଦା ମ୍ୟୁନିସିପାଲିଟିରେ ବିଭିନ୍ନ ବିକାଶମୂଳକ ଉନ୍ନୟନ କାମ ଗୁଡ଼ିକ ଶୁଭ ଉଦ୍ଘାଟନ କରାଗଲା ଏବଂ ଗତକାଲି ମଧ୍ୟ ବିକାଶ ବାହନ ଯାତ୍ରା ଆରମ୍ଭ କରିଛି, ବିଭିନ୍ନ ୱାର୍ଡ଼କୁ ଗସ୍ତ କରିଛି। ଏଇ ଯେଉଁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତ ନିଆଯାଇଛି, ସେ ବାବଦରେ ବିଭିନ୍ନ ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିବା ସହିତ ଆଜି ଆମର ବାରିପଦା ମ୍ୟୁନିସିପାଲିଟିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ
वासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वन्दे देवोमापतिं सुरगुरुं वन्दे जगत्कारणं वन्दे पन्नगभूषणं।
ମତକୁ ତୁମେ ମୋତେ ସାଇଡ଼ଟା ମାର। ଥରେରେ ହେଇଯାଇଛି।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ କୁର୍ୱନ୍ତୁ ତେ ମଙ୍ଗଳମ୍। ଭଲ ଭଲ ଭଲ, ଶୁଭ।
ଶୁଭ ହେଇଛି, ଚାଲ।
ଆଉ ଗୋଟେ ଶୁଭ ହେଇଛି, ଦଉନୁ ନା ଗୋଟେ। ହଁ, ଭେରି ଗୁଡ୍।
ଟିକେ କରତାଳି ଦେଇ ଅତିଥିଙ୍କୁ ସ୍ୱାଗତ ଜଣାଇବା।
ମାନେ ପାହାଚ ଉପରେ ପାହାଚ ଯେମିତି ଚଢ଼ି ଚାଲିଲା ଭଳିଆ ସେମିତି ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଆଜି ବିକାଶ କଥା ଆଜି କରୁଛନ୍ତି। ତ ବେଶୀ କିଛି ମୁଁ କହିବି ନାହିଁ। ଏହାପରେ ଆମ କାର୍ଯ୍ୟକ୍ରମ ଚାଲିବ। ଚେୟାରମ୍ୟାନ୍ ଆମର ବାଦଲ ଭାଇ, ଭାଇସ୍ ଚେୟାରମ୍ୟାନ୍ ସୀମା ବାପା ଏବଂ ସର୍ବୋପରି ସମସ୍ତଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ ଦେଇ ମୋ କଥା ରଖୁଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରକାଶ ଭାଇ, ଚେୟାରମ୍ୟାନ୍ ବାଦଲ ଭାଇ, ଭାଇସ୍ ଚେୟାରମ୍ୟାନ୍ ଭଉଣୀ, ଇଓ ମହାଶୟ ଏବଂ ଏଡିସନାଲ ଇଓ ମହାଶୟ ଏବଂ ଉପସ୍ଥିତ ଥିବା ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ, ସମସ୍ତ କର୍ମଚାରୀ, ସମସ୍ତ କର୍ମଚାରୀ ବନ୍ଧୁ, ଆସିଥିବା ୱାର୍କ ନେବା ପାଇଁ ଆସିଥିବା ମୋ ସମସ୍ତ ବାରିପଦାର ପ୍ରିୟ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଏ ରଜ ଉପଲକ୍ଷେ ମୁଁ ଅଭିନନ୍ଦନ।
ଭାଇ, ଟିକେ ସାମ୍ନାରୁ ପଳେଇ ଯାଉନ।
ସମୟରେ ବହୁତ ବିଳମ୍ବ ହେଇଛି, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଆମେ ଆଉ ବିଳମ୍ବ କରିବୁନି, ଭାଷଣ ବି ଦେବୁନି। କିନ୍ତୁ ଆସିବା ବି ବିଳମ୍ବ ଆମର ହେଲା, କାହିଁକିନା ପରଦିନ ମୁଁ ଥିଲି ଢେଙ୍କାନାଳ, ତା ଦିନ ବୌଦ୍ଧ, ଆଜି ଫେର ବାରିପଦା। ତେଣୁ ଏମିତି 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 ବୁଲିଲା ବେଳକୁ ଆଉ ସମୟର ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେଉଛି। କିନ୍ତୁ ବାରିପଦାରେ ଯେଉଁ ଆଶା ଦୀର୍ଘ ଦିନର ଥିଲା ଶ୍ମଶାନ ଘାଟ ପାଇଁ, ଆମେ ତିନି ତିନିଟି ଶ୍ମଶାନ ଘାଟର ଶୁଭ ଉଦ୍ଘାଟନ ଆଜି କରିଛେ। ସେ କାମ ମଧ୍ୟ ଆରମ୍ଭ ହେବ। ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ଡ୍ରେନ୍ର ଆବଶ୍ୟକତା ଥିଲା, ସେ ଡ୍ରେନ୍ ମଧ୍ୟ ଆଜି ଆରମ୍ଭ ହୋଇଛି। ଆଗକୁ ଆହୁରି ବହୁ ରାସ୍ତା ମଧ୍ୟ ଆମେ ଉଦ୍ଘାଟନ କରିବା, ମାନେ ଶିଳାନ୍ୟାସ କରିବା ଏବଂ ବଡ଼ ବଡ଼ ବାରିପଦା ସହରରେ ଆହୁରି ବଡ଼ ବଡ଼ ପ୍ରକଳ୍ପ ସବୁ ହେବାକୁ ଯାଉଛି। ଆସ୍ତେ ଆସ୍ତେ ଆପରେ ଆରମ୍ଭ ହେବ, କାରଣ ଏସବୁ ବନିବା ପାଇଁ ଟିକେ ସମୟ ଲାଗୁଥିଲା। ବାକି ଆମେମାନେ ସବୁ ବୁଲୁଛୁ ଆପଣମାନଙ୍କ ଭଲ ପାଇବା କାରଣରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ନୂଆ ସରକାର, ଏକ ବର୍ଷର ସରକାର ପୂର୍ତ୍ତି ହେଇଛି। ଅନେକ ଅନୁଭୂତି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମର ଅନୁଭୂତି ଯାହା ଯାହା ଏ ବର୍ଷ ଭିତରେ ହେଇଛି, ତା ରିପୋର୍ଟ କାର୍ଡ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଯେହେତୁ ଲୋକ ଆମକୁ ନିର୍ବାଚିତ କରି ପଠେଇଛନ୍ତି। କିନ୍ତୁ ଆଜି ଏଠି ଆପଣଙ୍କ ପାଖରେ ସମୟ ନାହିଁ, ଆମେ ଆଉ ସେ କଥା କହିବୁ ନାହିଁ, କାହିଁକି ସମସ୍ତେ ଦୀର୍ଘ ସମୟ ଧରି ବସିଛନ୍ତି। ମୋର ଖାଲି ଏତିକି କଥା ଯେ ଆପଣମାନଙ୍କୁ ଏ ଯେଉଁ ଘର ଦିଆହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭାବନାରେ ଏ ଘର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଧାରଣ ଲୋକଙ୍କ ପାଖରେ ସେ ଯୋଜନା କରିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ସାଧାରଣ ଲୋକଟି ଯିଏ ରହିଛି ସେ ଘର ପାଇବାର ହକଦାର ହେଉ ଏବଂ ଘର ସେ ପାଉ। ଏବଂ ଏ ଘର ଯେଉଁମାନେ ଆଜି ୱାର୍କ ଅର୍ଡର ନେବେ, ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଠିକ ସମୟରେ ତାକୁ ସମାପ୍ତ କରିବେ। ମ୍ୟୁନିସିପାଲିଟି ତରଫରୁ ତ କିଛି ଅସୁବିଧା ରହିବ ନାହିଁ, ଇଏ ଗ୍ୟାରେଣ୍ଟି ମୋର ରହୁଛି। ଆପଣ କର୍ମଚାରୀ ସମସ୍ତ ଯେଉଁମାନେ ନେତୃତ୍ୱ ରହୁଛନ୍ତି, ଚେୟାରମ୍ୟାନ୍ ହୁଅନ୍ତୁ ବା ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ ବା କାଉନସିଲର ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ସହଯୋଗ କରିବେ। ସେ ଘର ଆପଣମାନେ କେମିତି ତୁରନ୍ତ କରିପାରିବେ। ପାଇଲା ପରେ ମଧ୍ୟ ମୋର ବହୁତ ଆଶା ଆକାଂକ୍ଷା ଅଛି। ଆଶା ରଖିଛନ୍ତି ତ ବସ୍ତି ବାସିନ୍ଦା ହେଉଛି, ବସ୍ତିରେ ଆଉ ଲୋକ ନ ରୁହନ୍ତୁ, ଇଏ ମୋର ଇଚ୍ଛା। କାରଣ ବସ୍ତିରେ ରହିକି ସେମାନେ ଯେଉଁ କଷ୍ଟ ରହୁଛନ୍ତି, ତା ଅବସ୍ଥା ମୁଁ ନିଜେ ବୁଲି ବୁଲି ଦେଖିଛି ଭୁବନେଶ୍ୱରରେ ମଧ୍ୟ। ତେଣୁ ତାଙ୍କ ପାଇଁ ଭଲ ଭାବରେ ଘର କରିବା ଏବଂ ତାଙ୍କୁ ଭଲ ଭାବରେ ଘର କରିକି ଦେବା, ତାକୁ।
ଡ୍ରେନେଜ ଷ୍ଟୋରେଜ ସିଷ୍ଟମ କରିବା, ତାଙ୍କ ପାଇଁ ପାର୍କ କରିବା, ତାଙ୍କ ପାଇଁ ବସଷ୍ଟାଣ୍ଡ ବନେଇବା, ଇଏ ସବୁ କଥାକୁ ଚିନ୍ତା କରିକି ତାଙ୍କୁ ଭଲ ଘର ବନେଇକି ଦେବାର ମଧ୍ୟ ଆଗାମୀ ଦିନରେ ଆମେ ପରିକଳ୍ପନା କରିଛୁ। ଖୁବ୍ ଜଲ୍ଦି ସେଟା ମଧ୍ୟ କ୍ୟାବିନେଟ ମଞ୍ଜୁରୀ ପାଇବ ଏବଂ ତାକୁ ମଧ୍ୟ ହେବାକୁ ଯାଉଛି। ଲୋକ EWS ଘର, NIG ଘର, MIG ଘର ଏବଂ 15 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ, ମାନେ ସେ 50 ଲକ୍ଷ ବି ଆସିପାରେ, ବିଭିନ୍ନ ରେଞ୍ଜରେ ଯେଉଁ ଲୋକମାନେ ରହୁଥିବେ ସେମାନେ ମଧ୍ୟ ଘର ଖଣ୍ଡେ ପାଇପାରିବେ ଏବଂ ଘର ଖଣ୍ଡେ କରିପାରିବେ। ଏଭଳି ବ୍ୟବସ୍ଥା ଆମ ସରକାର କରିବାକୁ ଯାଉଛନ୍ତି ଏବଂ ଏ ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ, ଗରିବ ମିଡ଼ିୟମ ଶ୍ରେଣୀର ଲୋକମାନଙ୍କ ପାଇଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବାରିପଦାର ବିକାଶ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ବିକାଶ ହେବ, ଏ ପ୍ରୟାସ ଆମ ସମସ୍ତଙ୍କର ରହିବ। ମୁଁ ଆଶା କରେ ମିଳିମିଶି ଆମେ ଏ ବାରିପଦା ନଗରକୁ ସୁନ୍ଦର ବନେଇବା। ଆହୁରି ଖୁବ୍ ଜଲ୍ଦି ଆସ୍ତେ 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 ଗୋଟେ ଗୋଟେ ଆରମ୍ଭ ହେଇଯିବ, ମୋର ବିଶ୍ୱାସ ଅଛି। ସମସ୍ତେ ମିଳିମିଶି କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ବିଳମ୍ବ ହେଇଛି, ଆଉ ବିଳମ୍ବ କରିବାନି। ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ୱାର୍ଡ ନମ୍ବର 1 ରବିନାରାୟଣ ଦାସ ଦେଖନ୍ତୁ।
Ward number 1 Rabinarayan Das. Ward number 2 Bimalendu Padiyar. Ward number 2 Bimalendu Padiyar. Ward number 3 Kunjalata Gochhayat.
2 number ward Bimalendu ଆସନ୍ତୁ, ପଳେଇ ଆସନ୍ତୁ।
ମଝି ରାସ୍ତା।
6 ନମ୍ବର।
ୱାର୍ଡ ନମ୍ବର 7।
ଇଆଡ଼କୁ ଇଆଡ଼କୁ।
Janaki Ray Bagel Babu. Ward number Pratibha Sahu. Pratibha Sahu.
Pratibha Sahu.
Ward number 13।
13 number ଆଉ
15 number Lakshmi Pradhan.
Lakshmi Baitha.
Mohammad Samsher. Ward number 24 Somnath Singh. Ward number 27 Gauri Singh. Mamata Singh.
ଏଇଟା ଭଲ ଲାଗୁଛି।
କି କରିବ ଗୋ?
ଟିକେ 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 ଇଆଡ଼େ ମୁହଁ କର ମାଉସୀ। ହଁ, ବାহ।
ଚନ୍ଦନସ୍ୟ ମହାପୁଣ୍ୟं ପାପନାଶିଂ।
ଟିକେ ଛାଇକୁ ନେଲେନି, ଖରାରେ ଦେଇଦେଲେ।
ଓಂ ଶ୍ରୀମଦବଙ୍ଗଦବୀଶ୍ୱର ହରି।
ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପୀଠବଳ
ଧର୍ମାଧିପାଳ।
ସବୁ ଥରେ ରେଠି। ଫାଟିଛି, ଫାଟିଛି ଫିତା।
କୋଟି ସୂର୍ଯ୍ୟ ସମପ୍ରଭ।
Chairman, vice chairman.
ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଓମ୍ ଶ୍ରୀ ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧରସ୍ତନଫଳଧରं କୁର୍वन्तु ते ସ୍ତ୍ରୀ ପୂର୍ଣ୍ଣକୁମ୍ଭାଦିଜନୃପଗଣିକା ପୁଷ୍ପମାଳା ପତାକା ମୁକ୍ତା ମାଣିକ୍ୟ ଲାଜା ସୁକପିକ ନକୁଳା କୁର୍वन्तୁ ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ।
ଫଟୋ ଉଠିବ।
ଓಂ ଶ୍ରୀରାମ ପୁରୁଷୋତ୍ତମ।
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ପୁରାଣି ଗତି ଯୋଗୀଶ୍ୱର ଆଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ବନ୍ଦେ ଦେବୋମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं।
ସାମ୍ନାରେ କି ପଳେଇ।
ଦିଅ, ଦଉଛନ୍ତି, ଦିଅ ଫୁଲ ତୋଡ଼ା। ହଁ, ସୀମା ପାଖ।
ଦିଅ ଆଉ ଧର। ପ୍ରକାଶ ଭାଇ।
ଓମ୍ ଜାଫଳେନ ଜାଫଳ ପୁଷ୍ପାୟ ତସ୍ମୈ
ଫାଟିଛି, ଫାଟିଛି। ହେଇଛି ଭାଇ।
ନମୋ ଗଣେଶ ବିଘ୍ନେଶ ସେଠି ପକେଇ ଯେତିକି ହେଲା। ଭଲ ଭଲ ଭଲ, ଶୁଭ।
ଶୁଭ ହେଇଛି।
ଆଉ ଗୋଟେ ଶୁଭ ହେଇଛି, ନା ଗୋଟେ। ହଁ, ଭେରି ଗୁଡ୍।
ଓଡ଼ିଶା ସରକାରଙ୍କର ଗୃହ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି କାର୍ଯ୍ୟାଦେଶ ବଣ୍ଟନର ଶିବିରର ଆଜି ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ, ମାନନୀୟ ଉପନଗରପାଳ ସୀମା ଦାସ ମହୋଦୟ, ମାନନୀୟ ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ମହୋଦୟ, ଏଡ଼ିସନାଲ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଉପସ୍ଥିତ ଥିବା ବାରିପଦା ମ୍ୟୁନିସିପାଲିଟିର କାଉନସିଲର ଭାଇ ଓ ଭଉଣୀମାନେ, ସଜ୍ଜନ ମଣ୍ଡଳୀ ଏବଂ ଆଜି ଏଇ ଯେଉଁ ଶୁଭ ଅବସରରେ କାର୍ଯ୍ୟାଦେଶ ବଣ୍ଟନ ପାଇବା ପାଇଁ ଆସିଥିବା ସମସ୍ତ ହିତାଧିକାରୀମାନେ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି ଅବସରରେ ବାରିପଦା ମ୍ୟୁନିସିପାଲିଟିରେ ବିଭିନ୍ନ ବିକାଶମୂଳକ ଉନ୍ନୟନ କାମ ଗୁଡ଼ିକ ଶୁଭ ଉଦ୍ଘାଟନ କରାଗଲା ଏବଂ ଗତକାଲି ମଧ୍ୟ ବିକାଶ ବାହନ ଯାତ୍ରା ଆରମ୍ଭ କରିଛି, ବିଭିନ୍ନ ୱାର୍ଡ଼ ବ୍ୟବସ୍ଥା କରିଛି। ଏଇ ଯେଉଁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତ ନିଆଯାଇଛି, ସେ ବାବଦରେ ବିଭିନ୍ନ ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିବା ସହିତ ଆଜି ଆମର ବାରିପଦା ମ୍ୟୁନିସିପାଲିଟିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ଦରକାର, ପାଇଖାନା ଦରକାର, ସ୍ୱଚ୍ଛ ପାନୀୟ ଦରକାର, ଏସବୁ ମିନିମମ୍ ସର୍ବନିମ୍ନ ଆବଶ୍ୟକ ଜିନିଷ ସବୁ ଯେଉଁ ଯାହା ଦରକାର ଥିଲା, ତାକୁ ଆଜି ଯଶସ୍ୱ ପ୍ରଧାନମନ୍ତ୍ରୀ ମାନେ ପାହାଚ ଉପରେ ପାହାଚ ଯେମିତି ଚଢ଼ି ଚାଲିଲା ଭଳିଆ ସେମିତି ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଆଜି ବିକାଶ କଥା ଆଜି କରୁଛନ୍ତି। ତ ବିଶେଷ କିଛି ମୁଁ କହିବି ନାହିଁ। ଏହାପରେ ଆମ କାର୍ଯ୍ୟକ୍ରମ ଚାଲିବ। ୱାର୍କର ମଧ୍ୟ ପ୍ରାୟ ଦେବାର ବ୍ୟବସ୍ଥା। ଚେୟାରମ୍ୟାନ୍ ଆମ ବାଦଲ ଭାଇ, ଭାଇସ୍ ଚେୟାରମ୍ୟାନ୍ ସୀମା ଏବଂ ସର୍ବୋପରି ସମସ୍ତଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ। ମୋ ଠାରୁ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରକାଶ ଭାଇ, ଚେୟାରମ୍ୟାନ୍ ବାଦଲ ଭାଇ, ଭାଇସ୍ ଚେୟାରମ୍ୟାନ୍ ଭଉଣୀ, ଇଓ ମହାଶୟ ଏବଂ ଏଡିସନାଲ ଇଓ ମହାଶୟ ଏବଂ ଉପସ୍ଥିତ ଥିବା ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ, ସମସ୍ତ କର୍ମଚାରୀ, ସମସ୍ତ କର୍ମଚାରୀ ବନ୍ଧୁ, ଆସିଥିବା ୱାର୍କ ନେବା ପାଇଁ ଆସିଥିବା ମୋର ସମସ୍ତ ବାରିପଦାର ପ୍ରିୟ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଏ ରଜ ଉପଲକ୍ଷେ ମୁଁ ଅଭିନନ୍ଦନ।
ଭାଇ, ଟିକେ ସାମ୍ନାରୁ ପଳେଇ ଯାଉନ୍ତୁ।
ଭାବରେ ବିଳମ୍ବ ହେଇଛି, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଆମେ ଆଉ ବିଳମ୍ବ କରିବୁନି, ଭାଷଣ ବି ଦେବୁ। କିନ୍ତୁ ଆସିବା ବି ବିଳମ୍ବ ଆମର ହେଲା, କାହିଁକିନା ପରଦିନ ମୁଁ ଥିଲି ଢେଙ୍କାନାଳ, ତା ଦିନ ବୌଦ୍ଧ, ଆଜି ଫେର ବାରିପଦା। ତେଣୁ ଏମିତି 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 ବୁଲିଲା ବେଳକୁ ଆଉ ସମୟର ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେଉଛି। କିନ୍ତୁ ବାରିପଦାରେ ଯେଉଁ ଆଶା ଦୀର୍ଘ ଦିନର ଥିଲା ଶ୍ମଶାନ ଘାଟ ପାଇଁ, ଆମେ ତିନି ତିନିଟି ଶ୍ମଶାନ ଘାଟର ସବୁ ଉଦ୍ଘାଟନ ଆଜି କରିଛେ। ସେ କାମ ମଧ୍ୟ ଆରମ୍ଭ ହେବ। ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ଡ୍ରେନ୍ର ଆବଶ୍ୟକତା ଥିଲା, ସେ ଡ୍ରେନ୍ ମଧ୍ୟ ଆଜି ଆରମ୍ଭ ହୋଇଛି। ଆଗକୁ ଆହୁରି ବହୁ ରାସ୍ତା ମଧ୍ୟ ଆମେ ଉଦ୍ଘାଟନ କରିବା, ମାନେ ଶିଳାନ୍ୟାସ କରିବା ଏବଂ ବଡ଼ ବଡ଼ ବାରିପଦା ସହରରେ ଆହୁରି ବଡ଼ ବଡ଼ ପ୍ରକଳ୍ପ ସବୁ ହେବାକୁ ଯାଉଛି। ଆସ୍ତେ ଆସ୍ତେ ଆପରେ ଆରମ୍ଭ ହେବ, କାରଣ ଏସବୁ ବନିବା ପାଇଁ ଟିକେ ସମୟ ଲାଗୁଥିଲା। ବାକି ଆମେମାନେ ସବୁ ବୁଲୁଛୁ ଆପଣମାନଙ୍କ ଭଲ ପାଇବା କାରଣରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ନୂଆ ସରକାର, ଏକ ବର୍ଷର ସରକାର ପୂର୍ତ୍ତି ହେଇଛି। ଅନେକ ଅନୁଭୂତି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମର ଅନୁଭୂତି ଯାହା ଯାହା ଏ ବର୍ଷ ଭିତରେ ହେଇଛି, ତା ରିପୋର୍ଟ କାର୍ଡ଼ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଯେହେତୁ ଲୋକ ଆମକୁ ନିର୍ବାଚିତ କରି ପଠେଇଛନ୍ତି। କିନ୍ତୁ ଆଜି ଏଠି ଆପଣଙ୍କ ପାଖରେ ସମୟ ନାହିଁ, ଆମେ ଆଉ ସେ କଥା କହିବୁ ନାହିଁ, କାହିଁକି ସମସ୍ତେ ଦୀର୍ଘ ସମୟ ଧରି ବସିଛନ୍ତି। ମୋର ଖାଲି ଏତିକି କଥା ଯେ ଆପଣମାନଙ୍କୁ ଏ ଯେଉଁ ଘର ଦିଆହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭାବନାରେ ଏ ଘର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ସେ ଯୋଜନା କରିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ସାଧାରଣ ଲୋକଟି ଯିଏ ରହିଛି, ସେ ଘର ପାଇବାର ହକଦାର ହେଉ ଏବଂ ଘର ସେ ପାଉ। ଏବଂ ଏ ଘର ଯେଉଁମାନେ ଆଜି ୱାର୍କ ଅର୍ଡର ନେବେ, ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଠିକ ସମୟରେ ତାକୁ ସମାପ୍ତ କରିବେ। ମ୍ୟୁନିସିପାଲିଟି ତରଫରୁ ତ କିଛି ଅସୁବିଧା ରହିବ ନାହିଁ, ଇଏ ଗ୍ୟାରେଣ୍ଟି ମୋର ରହୁଛି। ଆପଣ କର୍ମଚାରୀ ସମସ୍ତ ଯେଉଁମାନେ ନେତୃତ୍ୱ ରହୁଛନ୍ତି, ଚେୟାରମ୍ୟାନ୍ ହୁଅନ୍ତୁ ବା ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ ବା କାଉନସିଲର ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ସହଯୋଗ କରିବେ। ସେ ଘର ଆପଣମାନେ କିନ୍ତୁ ତୁରନ୍ତ କରିପାରିବେ ଆଶା ରଖିଛନ୍ତି। ଯୋଉ ବସ୍ତି ବାସିନ୍ଦା ହେଉଛି, ବସ୍ତିରେ ଆଉ ଲୋକ ନ ରୁହନ୍ତୁ, ଇଏ ମୋର ଇଚ୍ଛା। କାରଣ ବସ୍ତିରେ ରହିକି ସେମାନେ ଯେଉଁ କଷ୍ଟ ରହୁଛନ୍ତି, ତା ଅବସ୍ଥା ମୁଁ ନିଜେ ବୁଲି ବୁଲି ଦେଖିଛି ଭୁବନେଶ୍ୱରରେ ମଧ୍ୟ। ତେଣୁ ତାଙ୍କ ପାଇଁ ଭଲ ଭାବରେ ଘର କରିବା ଏବଂ ତାଙ୍କୁ ଭଲ ଭାବରେ ଘର କରିକି ଦେବା, ତାଙ୍କ ଡ୍ରେନେଜ ଷ୍ଟୋରେଜ ସିଷ୍ଟମ କରିବା, ତାଙ୍କ ପାଇଁ ପାର୍କ କରିବା, ତାଙ୍କ ପାଇଁ ବସଷ୍ଟାଣ୍ଡ ବନେଇବା, ଇଏ ସବୁ କଥାକୁ ଚିନ୍ତା କରିକି ତାଙ୍କୁ ଭଲ ଘର ବନେଇକି ଦେବାର ମଧ୍ୟ ଆଗାମୀ ଦିନ ଆମେ ପରିକଳ୍ପନା କରିଛୁ। ଖୁବ୍ ଜଲ୍ଦି ସେଟା ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପାଇବ ଏବଂ ତାକୁ ମଧ୍ୟ ହେବାକୁ ଯାଉଛି। ଲୋକ ଇଡବ୍ଲ୍ୟୁଏସ୍ ଘର, ଏନ୍ଆଇଜି ଘର, ଏମ୍ଆଇଜି ଘର ଏବଂ 15 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ, ମାନେ ସେ 50 ଲକ୍ଷ ବି ଆସିପାରେ, ବିଭିନ୍ନ ରେଞ୍ଜରେ ଯେଉଁ ଲୋକମାନେ ରହୁଥିବେ, ସେମାନେ ମଧ୍ୟ ଘର ଖଣ୍ଡେ ପାଇପାରିବେ ଏବଂ ଘର ଖଣ୍ଡେ କରିପାରିବେ। ଏଭଳି ବ୍ୟବସ୍ଥା ଆମ ସରକାର କରିବାକୁ ଯାଉଛନ୍ତି ଏବଂ ଏଇ ବ୍ୟବସ୍ଥା ମଧ୍ୟ ସମସ୍ତ ଲୋକ ପାଇଁ ଉପଲବ୍ଧ ହେବ, ଗରିବ ମିଡ଼ିୟମ ଶ୍ରେଣୀର ଲୋକମାନଙ୍କ ପାଇଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବାରିପଦାର ବିକାଶ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ବିକାଶ ହେବ, ଏ ପ୍ରୟାସ ଆମ ସମସ୍ତଙ୍କର ରହିବ। ମୁଁ ଆଶା କରେ ମିଳିମିଶି ଆମେ ଏ ବାରିପଦା ନଗରକୁ ସୁନ୍ଦର ବନେଇବା। ଆହୁରି ଖୁବ୍ ଜଲ୍ଦି ଆସ୍ତେ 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 ଗୋଟେ ଗୋଟେ ଆରମ୍ଭ ହେଇଯିବ, ମୋର ବିଶ୍ୱାସ ଅଛି। ସମସ୍ତେ ମିଳିମିଶି କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ବିଳମ୍ବ ହେଇଛି, ଆଉ ବିଳମ୍ବ କରିବାନି। ବନ୍ଦେ ଉତ୍କଳ ଜନନୀ।
Ward number 1, Rabinarayan Das.
Ward number 1, Rabinarayan Das. Ward number 2, Bimalendu Padiyar. Ward number 2, Bimalendu Padiyar. Ward number 3, Kunjalata Gochhait.
2 number ward Bimalendu ଆସନ୍ତୁ, ପଳେଇ ଆସନ୍ତୁ।
ମଝି ରାସ୍ତା।
Ward number Pratibha Sahu. Pratibha Sahu.
Pratibha Sahu.
Ward number 13।
13 number.
15 ନମ୍ବର ଲକ୍ଷ୍ମୀ ପ୍ରଧାନ। 19। Mohammad Shamsher. Ward number 24 Somnath Singh. Ward number 27 Gauri Singh. Mamata Singh.
ଏଇ ଫଟୋଟା ପେପରରେ ଦେବେ। ଏଇଟା ଭଲ ଲାଗୁଛି।
ସାନୁ ମହାନ୍ତ।
ଟିକେ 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 ଇଆଡ଼େ ମୁହଁ କର ମାଉସୀ। ହଁ।
ସାନୁ।